ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ 2022 ମସିହା, କର୍କଟ 28 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି ଶନିବାର, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭବେଳା ଦିବା 9 ଘଣ୍ଟା 29 ମିନିଟ୍ ଠାରୁ 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ଜିଦି ଗୁଣଯୁକ୍ତ ହୋଇଥାନ୍ତି, ସହାନୁଭୂତିଶୀଳ ହୋଇଥାନ୍ତି, ନାଚ ଗୀତ ତଥା ଅଭିନୟ କ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିଥାନ୍ତି, ପାଣ୍ଡିତ୍ୟ ଗୁଣରେ ନିଜର ପରାକାଷ୍ଠା ସେ ପ୍ରଦର୍ଶନ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନପ୍ରାପ୍ତି ହେବା, ଐଶ୍ୱର୍ଯ୍ୟବାନ ହେବା, କିଛି ଧାର୍ମିକ କ୍ଷେତ୍ରରେ ବହୁତ ଉପରକୁ ଉଠି ଯାଇପାରିବା, ନିଜର ପାଣ୍ଡିତ୍ୟ ଗୁଣ ବା ନିଜର ବିଦ୍ୱତା ବଳରେ ନିଜର ବିଦ୍ୱାନ ଗୁଣ ଯୋଗୁଁ ବହୁତ ଉନ୍ନତି କରିପାରିବେ, ନାମ ଯଶ ପ୍ରଶଂସା ମିଳିଯାଇପାରିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ସେମାନେ ମଧ୍ୟ ବହୁତ ଉପରକୁ ଉଠି ଯାଇପାରିବେ। କିଛି ନୂତନ ଦିଗ୍ଦର୍ଶନ ମିଳିଯାଇପାରିବ, ଅଫର୍ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ ଏବଂ ବିଶେଷ ଭାବରେ କିଛି ପୁରସ୍କୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କିଛି ଅର୍ଥର ଅଭାବ ରହିବ ନାହିଁ, ଚେୟାର ପୋଜିସନ୍ ମିଳିଯାଇପାରେ, କୌଣସି ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ, କିଛି ଦ୍ୱନ୍ଦ୍ୱ ଭିତରେ ଆପଣ ଫସି ଯାଇପାରନ୍ତି, କର୍ମଚାରୀମାନେ ଆପଣଙ୍କୁ ଅସନ୍ତୁଷ୍ଟ କରାଇ ଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ତଳକୁ ଆଣିପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି, ମାନସିକ ସ୍ଥିରତା ନ ରହିଯାଇପାରେ, କୌଣସି କାର୍ଯ୍ୟରେ ଆପଣ ଇତସ୍ତତ ବା କ୍ରୋଧୀ ହେବା ବା ରାଗିବା ଯୋଗୁଁ କିଛି କାମ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ପରିବାର ବର୍ଗରେ ରହିଛନ୍ତି, ତାହେଲେ ଅଶୁଭ ସମାଚାର ଆପଣଙ୍କୁ କିଛି ମିଳିଯାଇପାରେ, କିଛି ଅଶାନ୍ତକର ପରିବେଶ ସୃଷ୍ଟି ହୋଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ଘର ଭିତରକୁ ଆସୁଥିବା ଅର୍ଥ ବା ଆସୁଥିବା କାର୍ଯ୍ୟ ବ୍ରେକ୍ ହୋଇଯାଇପାରେ ଏବଂ କାହାରି କାହା ସହିତ ସୁସମ୍ପର୍କ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କିଛି ଆପଣ ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ଫଳ ନ ମିଳିଯାଇପାରେ, ଲୋକମାନେ ବିରୁଦ୍ଧାଚରଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଖରାପ କଥା କହିଦେଇପାରନ୍ତି, ଏଥିପାଇଁ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ନିଜର ପାଣ୍ଡିତ୍ୟ ଗୁଣ ଯୋଗୁଁ, ନିଜର ଭଦ୍ର ବ୍ୟବହାର ଯୋଗୁଁ, ନିଜର ବିଦ୍ୱାନ ଯୋଗୁଁ ବା ନିଜର ବିଦ୍ୱତା ଯୋଗୁଁ ବହୁତ ଉନ୍ନତି କରିପାରିବେ। ଦେଶ ବିଦେଶରେ ନାଁ ଯଶ ଅର୍ଜନ କରିଦେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ, କିଛି ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଇଯାଇପାରନ୍ତି। ଆଜି ଦିନରେ ଧାର୍ମିକ କ୍ଷେତ୍ର କିମ୍ବା କୌଣସି ତୀର୍ଥ କ୍ଷେତ୍ରରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଉନ୍ନତି କରିପାରିବେ, ପ୍ରମୋସନର ଯୋଗ ରହିଛି। ବିଭିନ୍ନ ପ୍ରକାର ସମସ୍ୟା ଥିଲେ ମଧ୍ୟ ତାକୁ ଆପଣ ଚୁଟକିରେ ଦୂରୀଭୂତ କରିଦେଇପାରନ୍ତି। ଭଲ ସମସ୍ୟାଯୁକ୍ତ କାମ ତାକୁ ସଫଳ ଭାବରେ ରୂପାନ୍ତରିତ କରିବା, ସଫଳ ଭାବରେ କରିଦେଇ ବେଶ ପ୍ରଶଂସା ମଧ୍ୟ ପ୍ରାପ୍ତ ହୋଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରିବେ। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲାଭଯୁକ୍ତ ହେଇଯାଇପାରିବେ, କୌଣସି ଅସୁବିଧା ରହିବ ନାହିଁ। କେସ୍ ବାସ୍ କିଛି ଅଛି, ସେଥିରେ ଡିଗ୍ରୀ ହାସଲ କରିଦେଇପାରିବେ। ଏହା ବ୍ୟତୀତ ବନ୍ଧୁ ଦର୍ଶନ ହେବା, ବିଦେଶରେ କେହି ରହିଛନ୍ତି ତାଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ତାଙ୍କଠାରୁ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ଆକ୍ରମଣ କରିଦେଇପାରେ। ମାନସିକ ସ୍ଥିତି ମଜବୁତ ନ ହେଇଯାଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା କେହି ଦୁର୍ବୃତ୍ତ ଆପଣଙ୍କ ଠାରୁ ଛଡ଼େଇ ନେବା ବା ଜବରଦସ୍ତି କରିବା ବା ମାରପିଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଲାଗି ରହିବ, ପିଲାମାନେ ଉଶୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ନ ଦେଇପାରନ୍ତେ, ଦୀର୍ଘଦିନ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତେ। ଏହା ବ୍ୟତୀତ ଯଦି ଆପଣ କିଛି ଭଲ କାମ କରିବାକୁ ଯାଉଛନ୍ତି, ତାହେଲେ ବାଧା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ମାନସିକ ଇତସ୍ତତ ଘଟି ଯାଇପାରେ, ଦୁଶ୍ଚିନ୍ତାମୂଳକ ଭାବରେ ଆପଣ ରହିଯାଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ କିଛି ଭଲ କାମ କରିବାକୁ ଯାଉଛନ୍ତି, ତାହେଲେ ସେଥିରେ ଖରାପ କାମ, ଖରାପ ଶବ୍ଦ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ଐଶ୍ୱର୍ଯ୍ୟବାନ ହେଇଯାଇପାରିବେ। ଘର ଭିତରକୁ ନୂତନ ପଦକ୍ଷେପ କିଛି ନେଇଯାଇପାରନ୍ତି, ଘର ଭିତରକୁ କେହି ସାହାଯ୍ୟ ଯୋଗୁଁ ଆପଣ ଘର ଭିତରେ ଉନ୍ନତି କରିଦେଇପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି। ଏହା ବ୍ୟତୀତ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ କାର୍ଯ୍ୟାଳୟ ଆରମ୍ଭ କରିଦେଇପାରିବା। ଏହା ବ୍ୟତୀତ ଐଶ୍ୱର୍ଯ୍ୟବାନ ହେବା, କିଛି ପେଣ୍ଡିଂ ରହିଛି କେସ୍ ବା ସେଥିରେ ଜିତାପଟ ଲାଭ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଅର୍ଥର ଅଭାବ ରହିବ ନାହିଁ, କୌଣସି ପ୍ରକାର କାର୍ଯ୍ୟ କୌଣସି ପ୍ରକାର ଅବଷ୍ଟ୍ରାକିଲ୍ ରହିବ ନାହିଁ, ପ୍ରମୋସନ୍ ଘଟିଯାଇପାରେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି, ବାହାବାର ଶିକାର ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି କିଛି ବାଧା ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବେ ଖରାପ ଫଳ ପ୍ରଦାନ କରିଦେଇପାରେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପେଟଜନିତ ରୋଗ ସୃଷ୍ଟି ହୋଇଯାଇପାରେ, ନର୍ଭଜନିତ ସିଷ୍ଟମ୍ ବିଗିଡ଼ି ଯାଇପାରେ, ଧନହାନି ହେବା, ନିନ୍ଦା ଅପବାଦ ରହିବା, କରଜଗ୍ରସ୍ତ ହେବା, ଋଣଗ୍ରସ୍ତ ହେବା ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲିଛି, ଅର୍ଥର ଅଭାବ ଦେଖାଯାଇପାରେ, ଶତ୍ରୁମାନେ ଉପଜି ଯାଇପାରନ୍ତି, ହଇରାଣ କରିଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ କିଛି ଲୁଚେଇ ଚୋରି ନେଇଯାଆନ୍ତି, ଶତ୍ରୁମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଦେଇପାରନ୍ତି, ସେମାନଙ୍କ ଯୋଗୁଁ ଆପଣ ହଇରାଣ ହେବା ବା ତଳକୁ ଆସିବା ବା ଆପଣଙ୍କର ବିଜନେସ୍ରେ ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ବହୁତ ଶତ୍ରୁ ପୂଜି ଯାଇପାରନ୍ତି, ଅଯଥା ଅକସ୍ମାତ ଧନହାନି ଘଟି ଯାଇପାରେ, ନିନ୍ଦା ଅପବାଦ ଲାଗିଯାଇପାରେ। ଯଦି ସେୟାର ମାର୍କେଟ ଇତ୍ୟାଦିରେ ପଇସା କଟୁଛନ୍ତି, ଲସ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ମୁଖ୍ୟ ଦ୍ୱାରର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାରଟି ପଞ୍ଚମୀ ତିଥିରେ କରୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ପଞ୍ଚମୀ ତିଥିରେ ନୂତନ ଗୃହର ପ୍ରବେଶ ଦ୍ୱାର ଲଗାଉଛନ୍ତି ବା ମୁଖ୍ୟ ଦ୍ୱାର ଲଗାଉଛନ୍ତି, ତେବେ ଆପଣଙ୍କୁ ଧନ ପ୍ରାପ୍ତି ହେବ, ଧନର ଅଭାବ ରହିବ ନାହିଁ, ଲୋକମାନେ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେଇଯାଇପାରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆପଣ ବେଶ ରୋଜଗାରକ୍ଷମ ମଧ୍ୟ ହେଇଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, କିଛି ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି କିମ୍ବା ସାଇଣ୍ଟିଷ୍ଟ ଅଟନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର କିଛି ଚିନ୍ତା ରହିବ ନାହିଁ, କୌଣସି କାର୍ଯ୍ୟରେ ଅବଷ୍ଟାକଲ ରହିବ ନାହିଁ, ଉନ୍ନତି କରିପାରିବେ, ଯଶମାନ ହେବେ, କୀର୍ତ୍ତିମାନ ହେବେ, କୀର୍ତ୍ତିଶାଳୀ ମଧ୍ୟ ହେଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର ସହଯୋଗ, ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଆପଣଙ୍କର କାର୍ଯ୍ୟକ୍ରମ ଯୋଗୁଁ ବହୁତ ଉଚ୍ଚତର ଶିଖରରେ ପହଞ୍ଚି ଯାଇପାରିବେ। ଅର୍ଥର ଅଭାବ ରହିବ ନାହିଁ, ପୁଣ୍ୟ ଅର୍ଜନ କରିପାରିବେ, ପରୋପକାର କାମ କରି ବିଶେଷ ଭାବରେ ଆପଣ ଧର୍ମ ମଧ୍ୟ ଅର୍ଜନ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି ଚାଲିଛି, ବହୁତ ଉନ୍ନତି କରିପାରିବେ, ଅର୍ଥର ଅଭାବ ରହିବ ନାହିଁ। ଦୀର୍ଘ ଦିନର ସମୟ ପରେ ଆଜି ନୂତନ ଦିଗ୍ଦର୍ଶନ ମିଳିଯାଇପାରେ, ଧନ ସନ୍ତାନ ବୃଦ୍ଧି ହୋଇଯାଇପାରେ। ବିଶେଷ ଭାବରେ ସନ୍ତାନଗତ ସମସ୍ୟା ଯଦି କିଛି ଅଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରିବ, କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରେ, କେହି ଦୁର୍ବୃତ୍ତ ଆପଣଙ୍କୁ ଚୋରି କରି ନେଇଯାଇପାରେ, ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ଠାରୁ ଚୋରି କରି ନେଇଯାଇପାରନ୍ତି, ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯିବ, ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ନ ଦେଇପାରିବେ ବା କିଛି ରୋଗାକ୍ରାନ୍ତ ହେବା, କିଛି ଆପଣଙ୍କର ରକ୍ତଗତ ରୋଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣ ହଇରାଣ ହେଇଯାଇପାରନ୍ତି, ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, ଆପଣ କେହି ଖାତିରି ନ କରିଦେଇପାରନ୍ତି ବା କୌଣସି କାମକୁ ଯାଉଛନ୍ତି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ନୃସିଂହ କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, କଳହ କିଛି ଅଛି ସେଗୁଡ଼ିକ ମେଣ୍ଟି ଯାଇପାରିବ, ଆପଣଙ୍କୁ କିଛି ନୂତନ ଦିଗ୍ଦର୍ଶନ ଦେଇପାରିବ, ସମାଜ ସେବା କରିବା, ସମାଜ ପାଇଁ କାମ କରି ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଯଦି କିଛି ଭାଇବନ୍ଧୁ ମହଲରେ ସୁସମ୍ପର୍କ ନାହିଁ, ତାହେଲେ ସେଗୁଡ଼ିକ ମୀମାଂସା ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁ ଦର୍ଶନ ହେବା, ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ ବହୁତ ଉନ୍ନତି କରିପାରିବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବ, ମାନସିକ ସ୍ଥିରତା ଆସିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବା ସହିତ ଆପଣଙ୍କୁ କିଛି ନୂତନତ୍ୱ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ବିଚଳତା ଘଟିବ, ଅକସ୍ମାତ ଧନହାନି ଘଟିଯାଇପାରେ, କୌଣସି ଲୋକ ପଇସା ନେଇ ଆପଣଙ୍କୁ ନ ପଚାରିପାରେ, ଠକି ଦେଇପାରେ, କିଛି ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିଦେଇପାରନ୍ତି, ପରସ୍ପର ଭିତରେ କଳହ ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ବିଚଳତା ଘଟିବ, ପାଖ ପଡ଼ୋଶୀମାନେ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ, ଅଯଥା ଧନହାନି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା ଏବଂ ଆପଣଙ୍କୁ କିଛି ଦିଗ୍ଦର୍ଶନ ମିଳିବାର ଅଛି ତାହା ମିଳି ନପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ନିଜେ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବେ ବହୁତ ଧନହାନି ଘଟିବ, ନିନ୍ଦା ଅପବାଦ ଦେଇପାରେ, ଲୋକମାନେ ଆପଣଙ୍କ ସହିତ ବିରୁଦ୍ଧାଚରଣ କରିଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ପେଟଜନିତ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। କିଛି କାମ କରି ଲୋକମାନଙ୍କୁ ନିକଟବର୍ତ୍ତୀ କରିଦେଇପାରିବେ। ଭଲ କାମ କରି କମ୍ପାନୀରେ ପ୍ରଶଂସିତ ହେଇଯାଇପାରନ୍ତି ବା କର୍ମକ୍ଷେତ୍ରରେ ପ୍ରଶଂସିତ ହେଇଯାଇପାରନ୍ତି। ଭଲ କାମ କରି ବିଶେଷ ଭାବରେ ସମସ୍ତଙ୍କ ଆଦୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଦେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ। ଯେକୌଣସି ବାଧାବିଘ୍ନ ରହୁ, ସେଥିରୁ ଆପଣ ଦୂରୀଭୂତ ହେଇଯାଇପାରିବେ। ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ, ନିଜର ଗୁଣ ଯୋଗୁଁ, ନିଜର ନମ୍ରତା ଯୋଗୁଁ, ନିଜର ଭଦ୍ରତା ଯୋଗୁଁ ବହୁତ ଉପରକୁ ମଧ୍ୟ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ, କିଛି ବସିଛନ୍ତି ରୋଜଗାର ଆଜି କରିଦେଇପାରିବେ। ଯଦି ଆଜିକା ଦିନେ କିଛି ବିଜନେସ୍ ଆରମ୍ଭ କରୁଛନ୍ତି, ଭଲ ଚାଲିପାରିବ, ଦୁଇ ପଇସା ରୋଜଗାର କରିପାରିବେ ଏବଂ ଆପଣଙ୍କର ଅବଷ୍ଟ୍ରାକଲି କିଛି ରହିବ ନାହିଁ। ପରିବାରର ଦୁଃଖ ଦୁର୍ଦ୍ଦଶା ଦୂରେଇଯିବ ଏବଂ ସୁଖର ବାତାବରଣ ଖେଳିଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରିବ, ସୁସ୍ୱାଦୁ ଭୋଜନ କରିପାରିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ବିଦ୍ରୋହ ସୃଷ୍ଟି ହେଇଯାଇପାରିବେ, ପୁରାତନ ସାଙ୍ଗମାନେ ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ, ପରିବାର ବର୍ଗରେ କଳହ ଲାଗିଯାଇପାରେ, ପିଲାମାନେ ବୋଲ ନ ମାନିପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଦୀର୍ଘ ଦିନର ପ୍ରଚେଷ୍ଟା ପରେ ମଧ୍ୟ ସେମାନେ କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ପରିବାରରେ କୁଟୀର ଶିଳ୍ପ କରୁଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ହଇରାଣ ହେଇଯାଇପାରନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କେହି ଆପଣଙ୍କୁ ପଚାରି ନ ପାରନ୍ତି। ଦୀର୍ଘ ଦିନ ତପସ୍ୟା ଆପଣଙ୍କର ପଳେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେଥିରେ କଟିଯିବାର ବା ସେଥିରେ ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ କବଚଟି ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଶୁଭମୟ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଭାଗ୍ୟ ବୃଦ୍ଧି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ସପ୍ତମାଧିପତି ଲାଭ ସ୍ଥାନରେ ଓ ଲାଭାଧିପତି ସପ୍ତମ ସ୍ଥାନରେ ଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନଙ୍କର ବିବାହ ପରେ ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିବ ଓ ସେ ଜୀବନରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।